ଆସନ୍ତାକାଲି ସରିବ ଭାରତ ପାକିସ୍ତାନ ଅସ୍ତ୍ରବିରତି ଅବଧି। ପୁଣି ଆଲୋଚନା କରିବେ ଦୁଇ ଦେଶର ଡିଜିଏମ୍ଓ। ସେପଟେ ଆଗକୁ ଦୁଇ ଦେଶର ସ୍ଥିତି କ'ଣ ହେବ ସେ ନେଇ ବଢ଼ିଲା ସସ୍ପେନ୍ସ। ସୁଇମିଂ ପୁଲରେ ପହଁରୁଥିଲେ ଶାହବାଜ, ଆକ୍ରମଣ କରୁଥିଲା ଭାରତ। ପ୍ରଥମ ଥର ପାଇଁ ଅପରେସନ ସିନ୍ଦୁର ନେଇ ସତ ମାନିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। କହିଲେ ପହଁରୁଥିବା ବେଳେ ଆକ୍ରମଣ ନେଇ ଫୋନ୍ କରି ଜଣାଇଥିଲେ ଅସୀମ ମୁନିର। ବିଜେଡି କମିଟି ଏବଂ ପିଏସ୍ସିରୁ ବାଦ୍ ପଡ଼ିବା ପରେ ଭୂପିନ୍ଦର ସିଂଙ୍କ ବିସ୍ଫୋରଣ। କହିଲେ ବିଜେଡି ଦୃଢ଼ ବିରୋଧୀ ଦଳ ହୋଇପାରୁନି ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା। ବିଜେପି ସାଙ୍ଗରେ ସବୁବେଳେ ସଫ୍ଟ ଲାଇନ୍ରେ ରୁହେ ବିଜେଡି। ସାଧାରଣ ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିଥିଲା ଦଳ। ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ସର୍ବଦଳୀୟ ଟିମ୍ ଗଠନ। ପ୍ରତି ଟିମ୍ରେ ରହିବେ 7 ପ୍ରମୁଖ ସାଂସଦ। ନେତୃତ୍ୱ ନେବେ ଶଶି ଥରୁର, ସଞ୍ଜୟ ଝା, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, କାନିମୋଝି, ସୁପ୍ରିୟା ସୁଲେ, ଶ୍ରୀକାନ୍ତ, ଏକନାଥ ସିନ୍ଦେ ବି ନେତୃତ୍ୱ ନେବେ। ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ପହଞ୍ଚାଇବେ ସାଂସଦ। ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ସହ ତାଜ ହୋଟେଲକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। ଏୟାରପୋର୍ଟ ପୋଲିସକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ଆଲର୍ଟରେ ପୋଲିସ, କଡ଼ା ସୁରକ୍ଷା ବ୍ୟବସ୍ଥା। ଆତଙ୍କବାଦୀ ଅଫଜଲ ଗୁରୁ ଏବଂ ସୈଫକୁ ଶଙ୍କରର ଫାଶୀକୁ ନେଇ ଧମକ। ଡୋନାଲ୍ଡ ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ଖୁଲାସା। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ଟ୍ରମ୍ପଙ୍କ ସାକ୍ଷାତକାର। ଉଭୟ ଦେଶ ଭିତରେ ବଢ଼ି ଚାଲିଥିଲା ଉତ୍ତେଜନା। ବ୍ୟବହାର ହୋଇଥାନ୍ତା ପରମାଣୁ ଅସ୍ତ୍ର, ସେଥିପାଇଁ ଉଭୟ ଦେଶର ମୁଖ୍ୟଙ୍କୁ କଲ୍ କରିଥିଲି କହିଲେ ଟ୍ରମ୍ପ।